ଇଏ ହଉଛି ସିନ୍ଦୁର, ଯୋଉ ସିନ୍ଦୁରକୁ ପିନ୍ଧେଇ ସଧବା ନାରୀ ସୀମନ୍ତରେ ପିନ୍ଧି ସୀମନ୍ତିନୀ ହୋଇଥାଏ। ଆଜି ମୁଁ ତମକୁ ସିନ୍ଦୁର ପିନ୍ଧେଇ ଏଇ ମୁହୂର୍ତ୍ତରେ ମୁଁ ତମକୁ ମୋ ସ୍ତ୍ରୀତ୍ୱର ଅଧିକାର ଦେବି। ଏଇ ସେମିତି। ଏଥର ହେଲା ତ?
ତମେ ମଣିଷ ନା ଦେବତା?
ମୁଁ ଦେବତା ନୁହଁ କି ମଣିଷ ନୁହଁ, ମୁଁ କେବଳ ତମର ସ୍ୱାମୀ ଦେବଦତ୍ତ ମହାପାତ୍ର।
ତମେ ମୋ ପାଇଁ ଦେବତା।
ତମର ସ୍ଥାନ ମୋ ପାଦ ତଳେ ନୁହଁ ଦୀପିକା, ତମର ସ୍ଥାନ ମୋ ଛାତି ଉପରେ।
ସତରେ ସତରେ ଦେବଦତ୍ତ, ତମର ଅଭିନୟ ଅତି ଚମତ୍କାର। କୌଣସି ପେଶାଦାର ଅଭିନୟ କଳାକାର ବି ଏଭଳି ନିପୁଣ ଅଭିନୟ କରିନପାରେ। ଆଉ ମୁଁ ଚନ୍ଦ୍ରକାନ୍ତ ପ୍ରିୟକାନ୍ତ। ମତେ ଯିଏ ଭୁଲ ବୁଝେ, ମୁଁ ହୋଇଯାଏ ଅଶାନ୍ତ। ଚନ୍ଦ୍ରକାନ୍ତ ଦଲାଲ।
ତମେ ଏ ଭିତରକୁ କେମିତି ଆସିଲ?
ଏଇ ଏମର୍ଜେନ୍ସି ଗେଟ୍ ଦେଇ ଆସିଲି ତମ ସ୍ୱାମୀ ସ୍ତ୍ରୀଙ୍କର ମିଛ ରୋମାନ୍ସ ଦେଖିବା ପାଇଁ।
ତମେ ଏଠି ଚୁପଚାପ ଛିଡା ହେଇଛ। ଏ ଲୋକ ଭିତରକୁ ଆସି କଣ କଣ କହିଯାଉଛି, ତମେ କିଛି କହୁନ କାହିଁକି?
ତୁମ ରଙ୍ଗଳା ଗାଁର ଛବିଟା ଏ ରୁମରେ ଫିଟ୍ ହୋଇଥିବା କ୍ଲୋଜ ସର୍କିଟ କ୍ୟାମେରାରେ ସୁଟିଂ ହୋଇସାରିଛି ମ୍ୟାଡାମ। ମୁଁ ଆଶା କରୁଛି ଫରେନ୍ ମାର୍କେଟରେ ଏଇଟା ଗୋଟେ ଭଲ ବିଜନେସ୍ କରିବ।
ଏ ଲୋକ ଏମିତି କଣ କହିଯାଉଛି?
ଦେବଦତ୍ତ ହେଉଛି ମୋ ବିଜନେସ୍ ପାର୍ଟନର। ସତରେ ସତରେ ଦେବଦତ୍ତ, ଏତେ ଦିନ ଭିତରେ ତମେ ଆଜି ଗୋଟେ କମାଲ କରି ଦେଖେଇଲ, ଯାହା ପାଇଁ ମୁଁ ଅତ୍ୟନ୍ତ ଖୁସି। ଯାହା ପାଇଁ ମୁଁ ଅତ୍ୟନ୍ତ ଖୁସି।
ଭାଇ, ବିଜନେସର 50% ସେୟାର ପରେ ତା ସହିତ ସ୍ୱାମୀ ଭୂମିକାରେ ଯୋଉ ଅଭିନୟଟା କଲି, ସେଥିପାଇଁ ମୁଁ ଏକ୍ସଟ୍ରା 30,000 ଟଙ୍କା ନେବି।
ଓ ସିଓର, କାମ ସାରି ଆସ, ଅଫିସରୁ ନେଇଯିବ। ଆଉ ମ୍ୟାଡାମ, ମୋ ନାଁ ଚନ୍ଦ୍ରକାନ୍ତ, ମୁଁ ଭାରି ଶାନ୍ତ। ମତେ ଯିଏ ଭୁଲ ବୁଝେ, ମୁଁ ହୋଇଯାଏ ଅଶାନ୍ତ। ମାନେ ଚନ୍ଦ୍ରକାନ୍ତ ଦଲାଲ। ଆସୁଛି।
ଦେବଦତ୍ତ, ମୋ କଥା ଟିକେ ଶୁଣ। ଏଠି ସବୁ ଯାହା ହେଲା, ଯାହା ଦେଖିଲି, ଯାହା ଶୁଣିଲି, ଏସବୁ ମିଛ। କୁହ, କୁହ ଦେବଦତ୍ତ, ଏସବୁ ମିଛ।
ମୁଁ କେବଳ ତମ ସାଙ୍ଗେ ଅଭିନୟ କରୁଥିଲି।
ଅଭିନୟ?
ହଁ, ଅଭିନୟ କରୁଥିଲି। ଇଏ ହେଲା 500 ଟଙ୍କା। ଏଇ 500 ଟଙ୍କା ଧରି ଫେରନ୍ତା ବସରେ ଗାଁକୁ ଫେରିଯିବ। ଆଉ ଚନ୍ଦ୍ରଭାଇ ପାଖରେ ତମର ଫୋନ ନମ୍ବର ଅଛି, ଘରକୁ ଜୁଟିଲେ ଚନ୍ଦ୍ରଭାଇ ତମକୁ କଣ୍ଟାକ୍ଟ କରିବ। ଇଏ ତମର ଯୋଉ ରୂପ ହେଇଛି ନା, ଘରକୁ 1000 କିମ୍ବା 2000 ଟଙ୍କା ଇନକମ୍ କରିବ। Good bye.
ବିଶ୍ୱାସର